ସପ୍ତମ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ମାସିକ ବୈଠକରେ ଆପଣମାନଙ୍କୁ ସ୍ୱାଗତ। ଏହି ମାସ ପାଇଁ ପ୍ରଥମ ଶ୍ରେଣୀ ଭାଷା ଓ ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି?
ଗଣିତରେ ତାଙ୍କର ଥିଲା ହନୁର କଦଳୀ ଖିଆ, ଯୋଉଥିରେ ତାଙ୍କର ପିଲାମାନେ ଶିଖି ଅଣମାନକ ମାପ ନେଇକିନା ଦୈର୍ଘ୍ୟ ମାପ କରିବେ।
ପ୍ରଥମ 40 ମିନିଟ୍ ହେଉଛି ପଠନ ଓ ଲିଖନ ପର୍ଯ୍ୟାୟ, ଆଉ ଦ୍ୱିତୀୟ 40 ମିନିଟ୍ ହେଉଛି ଡିକୋଡିଂ ଓ ଲିଖନ ପର୍ଯ୍ୟାୟ, ତୃତୀୟ 40 ମିନିଟ୍ ହେଉଛି ପଠନ ଓ ଲିଖନ ସମ୍ବନ୍ଧୀୟ।
ଶୁଭ ସକାଳ ପିଲାମାନେ, ଆଉ ସମସ୍ତେ।
ଉଚ୍ଚତା କେତେ ଚାଖଣ୍ଡରେ ମାପି ସାଙ୍ଗଟି ମୋର କହିବ ହେଲା ଯେ।
ଏକ, ଏଠି ହାତ ରଖିବ, ପୁଣି ଦୁଇ, ପୁଣି ଏଠି ରଖିବ, ତିନି, ପୁଣି
7।
ଆଚ୍ଛା, ଏବେ ନିଜେ
ନମୋସ୍ତୁ ପନ୍ଦାସ ତୋମାଛନ୍ଦୟ ହରେ ସର୍ବଦିବ୍ୟା ସର୍ବେଭୁಂ ହରି ଓಂ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯଦ୍ଗିରିପାଦମହଂ ବନ୍ଦେ ପରମାନନ୍ଦ ମାଧବ।
ଆଜି ରାୟଚନ୍ଦ ସରକାରୀ ଉପରା ବିଦ୍ୟାଳୟର ଆମର ଅନୁଷ୍ଠିତ ହୋଇଥିବା କ୍ଲଷ୍ଟର ସ୍ତରୀୟ ସପ୍ତମ ମାସିକ ବୈଠକରେ ଆମର ଉପସ୍ଥିତ CRC Rajesh sir ମହୋଦୟ, ଆମର ନିକଟ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆରତି ଦିଦି, ଅନନ୍ତ ମହୋଦୟ, ଆଉ ଆମ କ୍ଲଷ୍ଟରରୁ ସମସ୍ତ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ହୃଦୟ ଭରା ଅଭିନନ୍ଦନ ଆଉ ନମସ୍କାର। ଆମର ଯେଉଁ ଆଜି ସପ୍ତମ ମାସିକ ବୈଠକରେ ରାଜେଶ ସାର୍ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା।
ସପ୍ତମ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ମାସିକ ବୈଠକରେ ଆପଣମାନଙ୍କୁ ସ୍ୱାଗତ। ଆମର ପ୍ରତି ମାସରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆକୁ ଆପଣ ଏଠାରେ ଯାହା ଶିଖୁଛନ୍ତି ବା ଯାହା ଆମର ଆଲୋଚନାରୁ ଯାହା ନିର୍ଯାସ ବାହାରୁଛି, ତାକୁ ଶ୍ରେଣୀ ଗୃହରେ କାର୍ଯ୍ୟରେ ଲଗେଇବା ଉଚିତ। ଡିସେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ଡିସେମ୍ବର ମାସରେ କ'ଣ ରହିଛି ଆପଣ ପଢ଼ିବା ପାଇଁ ବା ପିଲାମାନଙ୍କୁ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ବା FLN କ୍ଲାସ୍ର କେମିତି ପଢ଼େଇବେ, ନମୁନା ଶିକ୍ଷାଦାନ ଭିଡ଼ିଓ ବି ଅଛି ଏବଂ ପାଠ ଯୋଜନା ବି ଅଛି। ସେଇଆକୁ ବେସ୍ କରି ଆପଣ ଆହୁରି ଭଲ ଭଲ ଭିଡ଼ିଓ, ଭଲ ଭଲ ପାଠ ଯୋଜନା କରିବେ ଏବଂ ତାକୁ ଶ୍ରେଣୀ ଗୃହରେ କାମରେ ଲଗେଇବେ। ଏଇଟା ହେଉଛି ଉଦ୍ଦେଶ୍ୟ। ଏଥିସହିତ ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଅସୁବିଧା, ଯେତେବେଳେ ଆପଣ କ୍ଲାସ୍ ରୁମ୍ରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କ'ଣ ପ୍ରୋବ୍ଲେମଟା ରହୁଛି, ଯଦି ସେଇଟାକୁ ଆପଣ ଶ୍ରେଣୀ ଗୃହରେ ଠିକ୍ ୟୁଟିଲାଇଜ୍ କରିବେ, ଏଠୁ ଯାହା ଜାଣିକିନି ଗଲେ, ତାହେଲେ ପ୍ରୋବ୍ଲେମଟା କ'ଣ ରହୁଛି ଜଣାପଡ଼ିବ। ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର, ମାନ ନିର୍ଦ୍ଧାରଣ ଯେଉଁ ହେଉଛି ତାର ଗୋଟେ ରେଜିଷ୍ଟର ଅଛି, ସେଇ ରେଜିଷ୍ଟରକୁ ଆପଣ ମେଣ୍ଟେନ୍ କରୁଛନ୍ତି କି ନାହିଁ ଏବଂ ଯେଉଁ ଟ୍ରାକର ରହିଛି, ଯେଉଁ କ୍ଲାସରୁମ୍ରେ ଯେଉଁ ଟ୍ରାକରଟା ଆମର ରହିବ, ସେଇଟାକୁ କରୁଛନ୍ତି କି ନାହିଁ ଏବଂ ତା ଭିତରେ କ'ଣ ରହିଛି ପ୍ରୋବ୍ଲେମ୍, ସେଇଟାକୁ ମଧ୍ୟ ଆଲୋଚନା କରିବା। ତା ସହିତ ରହିଛି ଭଗ୍ନାଂଶ ଆଧାରିତ ଶିକ୍ଷଣ। ଏହି ମାସ ପାଇଁ ପ୍ରଥମ ଶ୍ରେଣୀ ଭାଷା ଓ ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି?
ଗଣିତରେ ତାଙ୍କର ଥିଲା ହନୁର କଦଳୀ ଖିଆ, ଯୋଉଥିରେ ତାଙ୍କର ପିଲାମାନେ ଶିଖି ଅଣମାନକ ମାପ ନେଇକିନା ଦୈର୍ଘ୍ୟ ମାପ କରିବେ। ଯେମିତିକି ଦିଆସିଲି କାଠି ନେଇକି ଆମେ ତାଙ୍କୁ ମାପ କରେଇଥିଲୁ, ଆଉ ଡଷ୍ଟରକୁ ଦେଖି ଧରିକିନା ଆର ଦୈର୍ଘ୍ୟ ପ୍ରସ୍ଥ ସବୁ ମାପିବେ, ଏଇଭଳିଆ ସବୁ କରେଇଥିଲୁ।
ଦୈର୍ଘ୍ୟ।
ଆଉ ଚାଖଣ୍ଡରେ ପିଲା ଛିଡ଼ା ହେଇକିନା ବି ଗୋଟେ ପିଲା ଅନ୍ୟ ପିଲାର ଦୈର୍ଘ୍ୟ ପ୍ରସ୍ଥ ମାପି ପାରିବ, ସେଗୁଡ଼ା ବି କରେଇଥିଲୁ। ଲମ୍ବ କେତେ, ପିଲାର ଉଚ୍ଚତା କେତେ ମାପି ପାରିବ।
ଠିକ୍ ଅଛି, ଠିକ୍ ଅଛି। ନା ଆଉ କ'ଣ କିଏ କହିବେ ଏ ବିଷୟରେ? ଏଇଆ ତ ଏଇଟା କହିଲେ ଆପଣ ଗଣିତର ନୁହେଁ କି?
ଆଜ୍ଞା, ପ୍ରଥମ ଶ୍ରେଣୀର।
ଭାଷାର କିଏ କହିବେ? ଡିସେମ୍ବର ମାସ ପାଇଁ ଭାଷାର ଶିକ୍ଷଣ ଫଳାଫଳ କ'ଣ ରହିଛି?
ଭାଷାରେ ଥିଲା ନେଉଳର ଘର ତୋଳା। ସେଠୁ ସେମାନେ ଶିକ୍ଷଣ ଫଳାଫଳ ହେଉଛି ସେ ଗପକୁ ନିଜ ଭାଷାରେ କହିବେ, ଗପ କହିବା ସମ୍ପର୍କିତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ।
ଠିକ୍ ଅଛି। ନା ଆଉ କ'ଣ କିଏ କହିବେ ଅଲଗା? ଆଜ୍ଞା, ଠିକ୍ ଅଛି। ଦ୍ୱିତୀୟ ଶ୍ରେଣୀର କ'ଣ ଥିଲା ଗଣିତ ଓ ଭାଷାର ଶିକ୍ଷଣ ଫଳାଫଳ ଏ ମାସ ପାଇଁ କ'ଣ ରହିଛି କହିବେ?
ସାର୍, ଦ୍ୱିତୀୟ ଶ୍ରେଣୀ ପାଇଁ ଗଣିତର ଥିଲା ଲମ୍ବ କେତେ ଜାଣିବେ, ତା ଦ୍ୱାରା ସେମାନେ ଦୂରତା ଦୈର୍ଘ୍ୟକୁ ବିଭିନ୍ନ ଅଣମାନକ ଏକକରେ ମାପିବେ, ଯେମିତିକି ହାତରେ, ପାଦରେ, ହାତେ, ଚାଖେଣ୍ଡେ, ଏସବୁ ସେମାନେ ଜାଣିପାରିବେ।
ଆମର କୋଉଟା ଆମର?
ଗଣିତ।
ଗଣିତ।
ଆଜ୍ଞା, ଦ୍ୱିତୀୟ ଶ୍ରେଣୀର ଗଣିତ।
ଠିକ୍ ଅଛି, thank you. ତୃତୀୟ ଶ୍ରେଣୀର ଭାଷା ଓ ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ଅଛି ଡିସେମ୍ବର ମାସ ପାଇଁ?
ସାର୍, ଡିସେମ୍ବର ମାସ ପାଇଁ ତୃତୀୟ ଶ୍ରେଣୀ ଥିଲା ପାଠ୍ୟପୁସ୍ତକ ଜାତୀୟ କବି ବୀରକିଶୋର ଆଉ ଅନେକ ଫୁଲର ମାଳଟିଏ, ତାର ସାରାଂଶ ପଠନ, ଗଦ୍ୟ ପଦ୍ୟ ପଢ଼ିବେ ଆଉ ତା ସମ୍ପର୍କିତ ଯେଉଁ ମୌଖିକ ଆଉ ଲିଖିତ ଭାବେ ଉତ୍ତର ଦେବେ। ଆଉ କାର୍ଯ୍ୟ ପୁସ୍ତିକାର ଥିଲା ସପ୍ତାହ 21ରୁ 23 ପର୍ଯ୍ୟନ୍ତ ପାଠ 121ରୁ ପାଠ 138 ପର୍ଯ୍ୟନ୍ତ ଶିକ୍ଷଣ। ଆଉ ତାପରେ ଥିଲା କାର୍ଯ୍ୟ ପୁସ୍ତିକାରେ ଯେଉଁ ଆମର ଫ୍ଲୁଏନ୍ସି ଟେଷ୍ଟ ଥିଲା, ଯେମିତି ପିଲାଟି ଗୋଟେ ମିନିଟରେ 55ରୁ 60ଟି ଶବ୍ଦ କହିପାରୁଥିବ, ତାହା ଥିଲା। ଆଉ ଗଣିତ ଥିଲା, ହଁ, ଓଜନ ପରିମାଣ ଜାଣିବା ଆଉ ସାମଗ୍ରୀ ବ୍ୟବହାର କରି ଓଜନ ତରଳ ମାପ। ତା ପାଇଁ ଆମେ ଜିକେ କିଟ୍ ବି ବ୍ୟବହାର କରିଥିଲୁ, ଜିକେ ଯେଉଁ ଥିଲା ତାର ଏକକ ଜାଣିବା।
ଠିକ୍ ଅଛି। ହଉ, ତାହେଲେ ଏ ଯାହା ସବୁ ରହିଛି ଆମର, ଏଗୁଡ଼ା ସବୁ ଆର ନମୁନା ପାଠ ଯୋଜନା ବି ଦିଆଯାଇଛି। କିଏ କହିବେ କେତେ ମିନିଟର ଦିଆଯାଇଛି?
ଭାଷା ପାଇଁ 120 ମିନିଟ୍, ଗଣିତ ପାଇଁ 90 ମିନିଟ୍।
ଠିକ୍ ଅଛି, ଭାଷା ପାଇଁ 120 ମିନିଟ୍, ଗଣିତ ପାଇଁ 90 ମିନିଟ୍। ସେ ଯୋଉ ତାକୁ କିଏ ପାର୍ଟ ପାର୍ଟ କରି କହିପାରିବେ, ଯୋଉ 120 ମିନିଟ୍ ଅଛି କ'ଣ କ'ଣ, ସେମିତି କେମିତି କ'ଣ ତାକୁ ପାଠ କରିବା?
ସାର୍, ଫାର୍ଷ୍ଟ ଟାଇମ୍ ଯେତେବେଳେ ଏଣ୍ଟ୍ରି କରିବା, ସକ୍ରିୟାତ୍ମକ କାର୍ଯ୍ୟ କରିବା 10 ମିନିଟ୍। ତାପରେ ଯୋଉଟା କଂକ୍ରିଟ ଷ୍ଟେଜ୍, ଯୋଉଟା ମାନେ ଅମୃତ ପର୍ଯ୍ୟାୟ ଯୋଉଟା 10, ସେଇଟା କରିବା କ'ଣ ନା 30 ମିନିଟ୍ ମୃତ ପର୍ଯ୍ୟାୟ କହିବା।
ପ୍ରଥମଟା କୋଉ ପର୍ଯ୍ୟାୟ?
ଫାର୍ଷ୍ଟ ହେଉଛି ସକ୍ରିୟାତ୍ମକ କାର୍ଯ୍ୟ, ତାପରେ କରିବା ଯୋଉଟା ମୃତ ପର୍ଯ୍ୟାୟ, ଏଇଟା 30 ମିନିଟ୍ ହେଲା। ତାପରେ ସେଇଠୁ କଲା ପରେ ତାପରେ ରିପ୍ରେଜେଣ୍ଟେସନ କରିବା। ହଁ।
କେତେ ମିନିଟ୍ ସେଟା?
ସେଟା ହେଉଛି, ସେଟା 20 ମିନିଟ୍। ତାପରେ ଅବଷ୍ଟ୍ରାକ୍ଟ ଷ୍ଟେଜ୍ ଆସିବ, ଯୋଉଟା ହେଉଛି ଅମୃତ ପର୍ଯ୍ୟାୟ, ସେଟା 10 ମିନିଟ୍ କରିବା। ତାପରେ ଅଭ୍ୟାସ କାର୍ଯ୍ୟ କରିବା ଆଉ 20 ମିନିଟ୍, ଆଉ ଟୋଟାଲ 90 ମିନିଟ୍।
ଟୋଟାଲ 90 ମିନିଟ୍।
ଆଜ୍ଞା।
ଏଇଟା ହେଲା କ'ଣଟା ରହିଲା? ଏଇଟା ଗଣିତ। ସେପରି ଭାଷାର 120 ମିନିଟ୍ ଯେଉଁ ଅଛି, ସେଟା କିଏ କହିପାରିବେ ତାକୁ କ'ଣ କ'ଣ 120 ମିନିଟ୍ରେ ହେବ?
ଅଭ୍ୟାସ କାର୍ଯ୍ୟ, ପ୍ରଶ୍ନ ଉତ୍ତର ଏସବୁ।
ଯାହା ହଉ, ଧନ୍ୟବାଦ। କାରଣ ସମସ୍ତଙ୍କୁ ଅବଗତ ଅଛି ଯେ ଆମେ କିପରି ଆମେ ଟାଇମ୍ ମ୍ୟାନେଜମେଣ୍ଟ ବା କେଉଁ କେତେ ସମୟରେ କେଉଁଟାକୁ ଆମେ ମ୍ୟାନେଜ କରିବା ବା ପଢ଼େଇବା, ସେସବୁ ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ପାଠ ଯୋଜନା କେଉଁ ଶିକ୍ଷଣ ଫଳାଫଳ ଆଧାରିତ ଥିଲା?
ସେ ଯୋଉଗୁଡ଼ା ଯୋଉଟା କହୁଥିଲି। ସେ ପିଲାମାନେ ସାର୍ ଅଣମାନକ ମାପ ସବୁ ବ୍ୟବହାର କରିକିନା ଦୈର୍ଘ୍ୟ ପ୍ରସ୍ଥ ମାପିବେ, ଯେମିତିକି ମାନେ ଚାଖଣ୍ଡରେ ମାପିବେ, ଆଉ ନିଜର ଘରକୁ କେମିତି ପାଦରେ ମାପିବେ, ପାଦରେ କେତେ ପାଦ ହେଲା, ଆଉ ହାତରେ ମାପିବେ କେତେ ହାତ ହେଲା।
ଶୁଣୁଥିବେ ସାର୍।
ତାପରେ ସେଇଭଳି ପିଲାଙ୍କୁ କିଛି ଜିନିଷ ଦେଇକିନା, ଯେମିତି ଉଲ ହଉ, ମାପ ଫିତା ହଉ, ଆଉ ସଂଖ୍ୟା ମାଳି ଯୋଉ ଲମ୍ବ, ତାକୁ ଦେଇଦେଲେ ପିଲା ତାଙ୍କୁ ମାପିକିନା କେତେ ମାପ ହେଲା କହିବେ। ନହେଲେ ପିଲାଙ୍କୁ ଏମିତି ଗ୍ରୁପିଜିମ୍ କରିକିନା ଦି ଦି ଜଣ ପିଲାଙ୍କୁ କୁହାଯିବ କି ତୁ ତା ମାପ ମାପେ ଓ ଆଉ ଜଣେ ତୋ ମାପ ମାପୁ, ଏମିତି କରିକିନା ତାଙ୍କୁ ବି ଆମେ ମାନେ କହିଥିଲୁ ମାପ କରିବା ପାଇଁ।
ଠିକ୍ ଅଛି, ଧନ୍ୟବାଦ। ଏମିତି କ'ଣ କହିବା, ଆଉ ଟିକେ ଆଡ଼୍ କରିବେ?
ଶିକ୍ଷଣ ଫଳାଫଳ ଥିଲା ଆମର ଗଣିତର ଯେ ପ୍ରକୃତରେ ଦୈନନ୍ଦିନ ଜୀବନରେ ମାପ ଫିତାର ବ୍ୟବହାର କିପରି ହେବ ସେଟା ଜାଣିବେ, ଆଉ ନିକିତି ଓ ତରାଜୁର ବ୍ୟବହାର ଶିଖିବେ। ଯାହା ଆଗରୁ ଶିଖିଥିବେ, କିନ୍ତୁ ତାର ଧାରଣା ପାଇବେ ଆଉ ଦୈନନ୍ଦିନ ଜୀବନରେ ସେଟାର ବ୍ୟବହାର କରିବେ। ଏଇ ଥିଲା ଶିକ୍ଷଣ ଫଳାଫଳ।
ଧନ୍ୟବାଦ। ଦିଆଯାଇଥିବା ପାଠ ଯୋଜନା ସୋପାନ ଗୁଡ଼ିକ କ'ଣ ଥିଲା? Very good.
ଦିଆଯାଇଥିବା ସୋପାନ ଗୁଡ଼ିକ ତିନୋଟି ପ୍ରଣାଳୀରେ ଆମର ଥିଲା। ପ୍ରଥମ ହେଉଛି ସିଆର୍ ମେଥଡ଼, ସିରେ କଂକ୍ରିଟ, ଆର୍ ରିପ୍ରେଜେଣ୍ଟେସନ୍, ଏରେ ଆବଷ୍ଟ୍ରାକ୍ଟ। ପ୍ରଥମଟା ହେଉଛି ମୂର୍ତ୍ତ, ତାପରେ ସେକେଣ୍ଡଟା ହେଉଛି ରିପ୍ରେଜେଣ୍ଟେସନ୍, ହେଉଛି ଚିତ୍ରିତ, ଆବଷ୍ଟ୍ରାକ୍ଟଟା ଅମୂର୍ତ୍ତ ପର୍ଯ୍ୟାୟକୁ ଯିବେ ଆଉ।
ଏଇଟା ଥିଲା କୋଉଟା, ମାନେ ସଂଖ୍ୟା ଜ୍ଞାନର?
ଆଜ୍ଞା।
ଏଠୁ ଏଟାରେ କ'ଣ ଥିଲା ଆମର?
ଭାଷାରେ ଥିଲା ମୌଖିକ ଭାଷାର ବିକାଶ, ସେକେଣ୍ଡଟା ଥିଲା ଡିକୋଡିଂ, ଲିଖନ, ଆଉ ଲାଷ୍ଟଟା ଥିଲା ପଠନ, ଲିଖନ ପର୍ଯ୍ୟାୟ।
ଧନ୍ୟବାଦ। ଶ୍ରେଣୀ ପରିଚାଳନାରେ ସହାୟକ ଥିଲା କି?
ଆମର ଯେଉଁ ଆମର ଶ୍ରେଣୀ ପରିଚାଳନା ଆମର ତିନିଟି କ୍ଲାସକୁ ଯେହେତୁ ନେଇକି କରାଯାଉଛି, ତେଣୁକରି ତିନିଟି କ୍ଲାସର ଆମେ ଦେଖିଲୁ ଯଦି ଶିକ୍ଷଣ ଫଳାଫଳ ଗୁଡ଼ିକୁ ଏକା ହୋଇଥିବ କରୁଛୁ ତିନିଟି କ୍ଲାସରେ, ଯେମିତିକି ଆମର ମାପ କରିବା ଗୋଟେ ଟପିକ୍, ତାକୁ ଆମେ ତିନିଟା କ୍ଲାସର ମାପ କରିବାକୁ ନେଇକି ଆମେ ଯଦି ଶିକ୍ଷଣ ଫଳାଫଳ ନେଇକି ପଢ଼ଉଛେ, ତାହେଲେ ସେଇଟା ଠିକ୍ କାମ କରୁଛି। କିନ୍ତୁ ଯଦି ଆମେ ଶିକ୍ଷଣ ଫଳାଫଳ ପ୍ଲସ୍ ତାଙ୍କ ଟପିକ୍ ପୁରା ଚେଞ୍ଜ କରିଦେବା, ଯେ ପ୍ରଥମର ଧର ଆଉ ଗୋଟେ ସବଜେକ୍ଟ ନେଲେ, ଟପିକ୍ ନେଲେ, ଆଉ ଦ୍ୱିତୀୟ ତୃତୀୟର ମାପ କରିବା ନେଇକି ଅଦର କଲେ, ତାହେଲେ ଆମର ଅସୁବିଧା ଉପୁଜୁଛି, ଟାଇମ୍ ମ୍ୟାନେଜମେଣ୍ଟ ହେଇପାରୁନି।
ଶ୍ରେଣୀ ପରିଚାଳନାରେ ସମସ୍ତ ଶିକ୍ଷାର୍ଥୀଙ୍କ ଭାଗିଦାରିତା ଥିଲା କି? ଆଉ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ?
ସାର୍, ଯେହେତୁ ସବୁ ପିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ସମସ୍ତେ ମିଶିକିନା ବସୁଛନ୍ତି, ତ ଯେତେବେଳେ ଆମେ ଗୋଟେ ସବଜେକ୍ଟ ପଢ଼ଉଛୁ, ଆଜି କାଲି ଯେଉଁ ପିଲାଟା ଆସିଛି ସିଏ ତା ସହିତ ରିଲେଟ୍ କରିକି ପଢ଼ିଯିବ, କିନ୍ତୁ ଯିଏ ନ ଆସିଛି ପୁଣି ତା ପାଖକୁ ଯାଇ ପଢ଼େଇଲା ବେଳକୁ ସେଠି ଅସୁବିଧା, କାରଣ ଯେଉଁ ପିଲା ପଢ଼ି ଯାଇଛି ସିଏ ବସି ଗପିଲା, ଡିଷ୍ଟର୍ବ କଲା, ତ ପଢ଼େଇବାରେ ବହୁତ ମାନେ ଏଇଟା ମାନେ ଡିଷ୍ଟର୍ବାନ୍ସ ହେଉଛି କ୍ଲାସ୍ରେ। ଆଉ ଯେହେତୁ ବହୁତ ଶ୍ରେଣୀ ମାନେ ମିଶିକି ବସୁଛନ୍ତି ଆଉ।
ହେଉଛି, କିନ୍ତୁ ଆମେ ପଦକ୍ଷେପ କ'ଣ ନେବା?
ପଦକ୍ଷେପ ସାର୍, ହଁ, ତାକୁ ଅଲଗା, ତାକୁ ଗୋଟେ ଅଲଗା କିଛି ପାଠ ଦେଇଦେବା, ପୁଣି ତ ଏମାନଙ୍କୁ ପଢ଼େଇବା। ହଁ।
ସେଇଟା ତ ମାନେ ମଲ୍ଟି କ୍ଲାସ୍ରେ ସେଇଟା ଅଛି ସିଷ୍ଟମ ନା, କେମିତି କରିବା? ସାକ୍ଷରତା ଉପରେ ହେଲା ମୌଖିକ ଭାଷା ବିକାଶ, ଡିକୋଡିଂ ଓ ପଠନ ଦକ୍ଷତାର ବିକାଶ। ସେହିପରି ସଂଖ୍ୟା ଜ୍ଞାନ ଉପରେ ହେଉଛି ମୂର୍ତ୍ତ, ଚିତ୍ରିତ, ଅମୂର୍ତ୍ତ, ଯେଉଁଟାକି କଂକ୍ରିଟ, ରିପ୍ରେଜେଣ୍ଟେସନ୍, ଆବଷ୍ଟ୍ରାକ୍ଟ। ମାନେ ଏଇ ଦୁଇଟା ଉପରେ ଆମେ ଡିସେମ୍ବର ମାସରେ କାମ କରିବା। ଗୋଟେ ଲିଙ୍କ ଦିଆଯାଇଛି, ସେଥିରେ FLN video ଅଛି, ଗୋଟେ ମଡ଼େଲ ଟିଚିଂ ଗୋଟେ ଦିଆଯାଇଛି। ସେଇ ଭିଡ଼ିଓଟାକୁ ବି ମୁଁ ତାକୁ ୟୁଟ୍ୟୁବରେ ଅପଲୋଡ଼ କରିକିନି ଆପଣଙ୍କୁ ଲିଙ୍କ ପଠେଇଛି, କାଳେ ଏଥିରେ ଚାଲିବ ନ ଚାଲିବ। ତାକୁ ଦେଖିଛନ୍ତି ମୂଳରୁ ଶେଷ ଯାଏଁ ଦେଖିଛନ୍ତି? କେତେ ମିନିଟ୍ର ସେ ଭିଡ଼ିଓଟି ଅଛି କିଏ କହିବେ? ସେ ଭିଡ଼ିଓ ଦେଖିଲେ, ତା ସହିତ ଯେଉଁ ଡିସେମ୍ବର ମାସ ପାଇଁ ଆମର ଯେଉଁ ଲେସନ୍ ପ୍ଲାନ୍ ଯେଉଁଟା ପ୍ରସ୍ତୁତ ହେଇଥିଲା ତାକୁ ବି ଦେଖିଲେ। ଏବେ ସାକ୍ଷରତା ଓ ସଂଖ୍ୟା ଜ୍ଞାନରୁ ଜଣେ ଲେଖାଏଁ ଗୋଟିଏ ଗୋଟିଏ ସୋପାନ ପ୍ରଦର୍ଶନ କରିବେ। ଗୋଟିଏ ଗୋଟିଏ ସୋପାନ ପ୍ରଦର୍ଶନ କରନ୍ତୁ କିମ୍ବା ଗୋଟିଏ ଗୋଟିଏ ଫୁଲ୍ ଟିଚିଂଟା ପ୍ରଦର୍ଶନ କରିବେ। ଏଇଠାରେ ଆମର ଆମେ ଟିଚର ମାନେ କିଛି ହେଇଯିବେ, ପିଲା ହେଇଯିବେ, ସେ ଅନୁସାରେ ଆପଣ ପିଲା ଭାବିକିନି ଶିକ୍ଷାଦାନ କରିବେ। ଶିକ୍ଷାଦାନ-ଶିକ୍ଷଣ କାର୍ଯ୍ୟକ୍ରମ ସବୁବେଳେ ପାଇଁ ମନେ ରଖିଥିବେ। ଯେଉଁ ନମୁନା ଶିକ୍ଷାଦାନ ଆମର ଶିକ୍ଷୟିତ୍ରୀ ଆମର ଦେବେ ନମୁନା ଶିକ୍ଷାଦାନ, ଆପଣମାନେ ପିଲା ହେବେ। ଯେହେତୁ ଆଜି ହେଉଛି ଶନିବାର, ଶୀଘ୍ର ଆମର ଟାଇମ୍ ଭିତରେ ସ୍କୁଲ ଛୁଟି ହେଇଛି। ତାପରେ ଏବେ ଆମର ଯେତେବେଳେ ନମୁନା ଶିକ୍ଷାଦାନ ହେଉଛି, ପିଲା ନାହାନ୍ତି, ଆପଣ ହେଇଯିବେ ପିଲା, ଆମର ଦିଦି ହେଇଯିବେ ଶିକ୍ଷୟିତ୍ରୀ। ତ ସେଇ ହିସାବରେ ସେ ଆପଣଙ୍କୁ ସେଇ ହିସାବରେ ଟ୍ରିଟ୍ କରିବେ। ଆପଣଙ୍କୁ ଯେମିତି କହିବେ ଆପଣ ସେ ଅନୁସାରେ କରିବେ, ନହେଲେ ଆମର ଶିକ୍ଷାଦାନ-ଶିକ୍ଷଣ କାର୍ଯ୍ୟକ୍ରମ ଚାଲିବ।
ଶୁଭ ସକାଳ ପିଲାମାନେ। ଆଉ ସମସ୍ତେ ଆଉ ଖାଇ ପିଇ ସମସ୍ତେ ଆସିଛନ୍ତି ନା? ଆଚ୍ଛା, ଆଜି ଆମେ ଏଇଠି ପୁରା ଖେଳିବା, ମଜା କରିବା ସବୁ, କାରଣ ବର୍ଷା ପାଗ ହେଇଛି ହେଲା। ତାପରେ ଯିବା ସବୁ ଘରକୁ। ଆଉ ଆଚ୍ଛା, ମୁଁ ଏବେ ଯେଉଁ ସଂଖ୍ୟା କହିବି ତମେ ମାନେ ସେତିକିଟା ଆଙ୍ଗୁଠି ମୋତେ ଦେଖେଇବ, ହେଲା? ପୁରା ସାଙ୍ଗେ ସାଙ୍ଗେ। ଆଚ୍ଛା, 2, 3, 5, 10, 9, 4, 1, 0। ଆଚ୍ଛା, ଭଲ ଲାଗିଲା? ଆଚ୍ଛା, ଏବେ ଆମେ ଗୋଟେ ମୁଁ ଗପ କହିବି ଆଉ ଗୀତ ବି ବୋଲିବା, ଖେଳିବା, ସବୁ କରିବା, ହେଲା? ସେମାନେ ଠିଆ ହେଇଯାଆନ୍ତୁ। ମୁଁ ଏବେ ଯେଉଁ ଗୀତ ବୋଲିବି ତମେ ମାନେ ମୋ ପରେ ପରେ ବୋଲିବ, ହେଲା? ତ ମୋର ଉଚ୍ଚତା କେତେ? ମୋର ଉଚ୍ଚତା କେତେ? ଚାଖଣ୍ଡରେ ମାପି ସାଙ୍ଗଟି ମୋର କହିବ ହେଲା ଯେତେ।
ଚାଖଣ୍ଡରେ ମାପି ସାଙ୍ଗଟି ମୋର କହିବ ହେଲା ଯେତେ।
ଆଉ ଥରେ ପଢିବା। ମୋର ଉଚ୍ଚତା କେତେ?
ମୋର ଉଚ୍ଚତା କେତେ?
ମୋର ଉଚ୍ଚତା କେତେ?
ମୋର ଉଚ୍ଚତା କେତେ?
ଚାଖଣ୍ଡରେ ମାପି ସାଙ୍ଗଟି ମୋର।
ଚାଖଣ୍ଡରେ ମାପି ସାଙ୍ଗଟି ମୋର।
ଚାଖଣ୍ଡରେ ମାପି ସାଙ୍ଗଟି ମୋର।
ଚାଖଣ୍ଡରେ ମାପି ସାଙ୍ଗଟି ମୋର।
କହିବ ହେଲା ଯେତେ।
କହିବ ହେଲା ଯେତେ।
ଏବେ ମାନେ ତମେ ଆପଣ ତମେ ଦି ଜଣ ଛିଡ଼ା ହୁଅ, ତମେ ମାନେ ସବୁ ବସି ପଡ଼। ଏଇଠି ପଳେଇ ଆସ। ଆଚ୍ଛା, ତମେ ଗୀତ ବୋଲିବ, ମୁଁ ଯୋଉ ଗୀତଟା ବୋଲିଲି ତମେ ତାଙ୍କର ଉଚ୍ଚତାଟା ମାପିବ, ହେଲା? ସେମିତି ଇଏ ମାପ। ଆଚ୍ଛା, ଆପଣ ଗୀତଟେ ବୋଲିବେ, ସାର୍ ମାପିବେ, ତାପରେ ଆପଣ ସାର୍ ଗୀତ ବୋଲିବେ, ଆପଣ ମାପିବେ।
ସାର୍ ଗୀତ ବୋଲିବେ।
ମୁଁ ଦେଖେଇ ଦଉଛି ଫାଷ୍ଟ କରିକି। ମୋର ଉଚ୍ଚତା କେତେ? ମୋର ଉଚ୍ଚତା କେତେ? ଚାଖଣ୍ଡରେ ମାପି ସାଙ୍ଗଟି ମୋର କହିବ ହେଲା ଯେତେ। ତାପରେ ଆପଣ ମାପିବେ। 1, 2, 3, 4, 5, 6। ଆପଣ ଟିକେ ଡିଷ୍ଟାନ୍ସ ରଖିକି।
ଠିଆ ହେଇଯା।
ଗୀତ ବୋଲିକି ମାପ।
ମୁଁ ମାପିବି।
ହଁ।
ଆଗେ।
ହଁ।
ଗୀତ ବୋଲ।
ଗୀତ ବୋଲ।
ମୋର ଉଚ୍ଚତା କେତେ? ଚାଖଣ୍ଡରେ ମାପି ସାଙ୍ଗଟି ମୋର କହିବ ହେଲା ଯେତେ।
ମାପ। ସେମିତି ନାହିଁ, ସିଧା କରିକି ଏମିତି। ନାଇଁ, ଏଉଠୁ ଉଚ୍ଚତାଟା ଏଉଠୁ ମାପିବେ। ହଁ, ନାଇଁ, ତା ସାଙ୍ଗ ୱାନ୍, ଯୋଉଠୁ ଛାଡ଼ିବେ ସେଇଠୁ, ଯୋଉଠୁ ଛାଡ଼ିବେ ସେଇଠୁ ମାପିବେ। ତାପରେ ହଁ, 3, 4, 5, 6, 5 ପରେ 6,
7, 7,
7 ପରେ 8, ନାଇଁ 8।
8, 8, 8।
ହଁ, ଏବେ ତମେ ବି ଗୀତଟା ବୋଲ, ତମ ସାଙ୍ଗ ମାପିବ ତୁମର ଉଚ୍ଚତା କେତେ। କୁହ, ମୁଁ କହୁଛି।
ମୋର
ମୋର ଉଚ୍ଚତା କେତେ? ମୋର ଉଚ୍ଚତା କେତେ?
ମୋର ଉଚ୍ଚତା କେତେ?
ଚାଖଣ୍ଡରେ ମାପି ସାଙ୍ଗଟି ମୋର,
ଚାଖଣ୍ଡରେ ମାପି ସାଙ୍ଗଟି ମୋହର, କହିବ ହେଲା ଯେତେ।
କହିବ ହେଲା ଯେତେ। ହଁ, ମାପ।
1, 2, 3, 4, 5, 6, 7, 8।
8।
ଆଚ୍ଛା, ଏବେ ସମସ୍ତେ ଛିଡ଼ା ହେଇଯାଅ। ତମେ ମାନେ ଗୀତ ବୋଲିବ, ତାପରେ ତମେ ମାନେ ସବୁ ତାଙ୍କର ଉଚ୍ଚତା ମାପିବ। ତମ ସାମ୍ନାରେ ଯିଏ ଛିଡ଼ା ହେଇଛି ତାହାର ଉଚ୍ଚତା ମାପିବ। ସେମାନେ ଏ କଥା କରିସାରିଲା ପରେ ପୁଣି କଣ କରିବେ? ତମେ ମାନେ ଗୀତ ବୋଲିବ, ତମେ ମାନେ ତାପରେ ତାଙ୍କର ଉଚ୍ଚତା ମାପିବ। ହେଲା? ଯେମିତି ଏବେ ଆମେ ଦେଖିଲେ ଏ ଦି ଜଣ ମାପିଲେ, ସେଇଭଳି ମାପିବା। ଏବେ ବୋଲ, ଗୀତ ବୋଲ ତମେ ମାନେ।
ମୋର ଉଚ୍ଚତା, ମୋର
ଏଇମାନେ ବୋଲିବେ।
ମୋର ଉଚ୍ଚତା
ମୋର ଉଚ୍ଚତା କେତେ? ମୋର ଉଚ୍ଚତା କେତେ?
ମୋର ଉଚ୍ଚତା କେତେ?
ଚାଖଣ୍ଡରେ ମାପି ସାଙ୍ଗଟି ମୋର। ସମସ୍ତେ ବୋଲ।
ଚାଖଣ୍ଡରେ ମାପି ସାଙ୍ଗଟି ମୋହର, କହିବ ହେଲା ଯେତେ।
କହିବ ହେଲା ଯେତେ। ଏବେ ମାପନ୍ତୁ ସମସ୍ତେ, ନିଜ ନିଜ ମାପନ୍ତୁ ଆପଣମାନେ। ନାଇଁ ଦିଦି, ତମେ ନାଇଁ, ପ୍ରତିଭା, ତମେ ମାପ।
4, 5, 7, 8।
6, 7, 8।
ତମ ଉଚ୍ଚତା 8।
ଆଚ୍ଛା, ହଉ, ଏବେ ନିଜ ନିଜ। ଆଚ୍ଛା, ଠିକ ଅଛି। ନାଇଁ, ଆମେ କେବଳ ଚାଖଣ୍ଡ ମାପ ଶିଖେଇବା। ଆଚ୍ଛା, ଏବେ ନିଜ ନିଜ ଜାଗାକୁ ପଳେଇବା।
ଦିଦି, ସେ ଆଗୁଆ ପଢି ଦେଇଛି।
ହଁ, ପଢି ଦେଇଛି।
ଆଙ୍ଗୁଳି କଥା।
ଟ୍ୟୁସନରେ ପଢି ଦେଇଛି। ଆମେ କଣ କରିବା?
ଟ୍ୟୁସନରେ
ହଁ, ଏବେ ସମସ୍ତେ ନିଜ ନିଜ ଜାଗାକୁ ପଳେଇଲା। ଏବେ ତମେମାନେ ଗୀତ ବୋଲିବ, ସେମାନେ ଆସିକି ଆପଣମାନେ ତମେମାନେ ଯାଇ ପୁଣି ତାଙ୍କର ମାପିବ। ହଁ, ବୋଲ ଗୀତ, ତମେ ବୋଲି ଦେଇଛ।
ଉଚ୍ଚତା କେତେ? ମୋର ଉଚ୍ଚତା କେତେ? ଚାଖଣ୍ଡରେ ମାପି କହିବ ଉଚ୍ଚତା କେତେ?
ଏବେ ଯାଅ।
7।
ଆଚ୍ଛା, ଏବେ ନିଜ ନିଜ ଜାଗାକୁ ପଳାଅ।
7 ଚାଖଣ୍ଡ।
ହେଲା, ଏବେ ସମସ୍ତେ ନିଜ ନିଜ ଜାଗାରେ ବସି ପଡ। ଏବେ ବସି ପଡ ନିଜ ନିଜ ଜାଗାରେ। ଏବେ ମାପିଲ ତମ ସାଙ୍ଗମାନଙ୍କ ଦୈର୍ଘ୍ୟ ସବୁ ମାପିଲ? କେତେ ହେଲା ଉଚ୍ଚତା ମାପିଲ? ମୁଁ ଯାହାକୁ ପଚାରିବି ସିଏ କହିବ ତା ସାଙ୍ଗର କେତେ ଉଚ୍ଚତା ହେଲା। ହେଲା, ଆପଣ କୁହନ୍ତୁ, ଗୋଟେ ଅନୁମାନ କରି କହିବ। ଠିଆ ହେଇ କହିବ ନା ଆଉ। ଆଚ୍ଛା, ବସ। ପ୍ରତିଭା, ତମେ କହିଲ କେତେ ହେଲା? ଆଚ୍ଛା, ବସ। ଏବେ ପ୍ରିୟଦର୍ଶିନୀ, ତମେ କହିଲ। ସମସ୍ତେ କଣ 8 ଚାଖଣ୍ଡ ହେଲା? ଅଲଗା ଟିକେ। ଆଚ୍ଛା, ଶ୍ରଦ୍ଧାଞ୍ଜଳି କହିଲ। ତମେ କହିଲ କେତେ ହେଲା ତମ ସାଙ୍ଗର ଉଚ୍ଚତା କେତେ?
8।
ଆଚ୍ଛା।
8 ସେକେଣ୍ଡ।
ଆଚ୍ଛା, ବସ। କହିଲ, ତମେ ଘରେ ସବୁ ଏମିତି ଆଉ କୋଉ ଜିନିଷ ତମେ ମାପିଛ ଏମିତି ହାତରେ ଚାଖଣ୍ଡରେ କଣ ମାପିଛ? ଜଣେ ଜଣେ ହାତ ଟେକିବ। ଶ୍ରଦ୍ଧାଞ୍ଜଳି କହିଲ, କଣ ମାପିଛ? ଆଚ୍ଛା, ବସ। ଏବେ ତମେ କହିଲ।
ମୁଁ ଆମ ଘର ପିଣ୍ଡା।
ପିଣ୍ଡା ମାପିଛ। ଆଚ୍ଛା, ତମେ କହିଲ।
ମୁଁ ଆମ ଘର ଖଟ ମାପିଛି।
ତମେ କହିଲ ପିଲା।
ଆମ ଘର କବାଟ।
ଆଚ୍ଛା, ଏଇଭଳି କହିଲ, ତମେ ଆଉ କୋଉ କୋଉ ଜିନିଷରେ ମାପିଛ କି କେବେ? ଏଇ ଚାଖଣ୍ଡ ଛଡା ଆଉ କୋଉ କୋଉ ଜିନିଷରେ ମାପି ପାରିବ? ହଁ। ଆଚ୍ଛା, ଆମେ ଏବେ ମୁଁ କହି, ଆଚ୍ଛା ହେଲା, ମୁଁ ଏବେ କହିଥିଲି ଆମେ ଆଗେ ଗୀତ ବୋଲିବା, ତାପରେ ଖେଳିବା। ଗୀତ ତ ବୋଲି ଦେଇଛେ, ଖେଳିନେ। ଏବେ ଖେଳିବା, ହେଲା? ମୁଁ ତମକୁ ଯୋଉ ଯୋଉ କହିବି, ତମେ ABC କହିବ, ହେଲା? ତାପରେ ଷ୍ଟପ୍ ହେଇଯିବ। ସେଠୁ ପୁଣି ତାପରେ ଯୋଉଠୁ ସରିବ, ABC ଯୋଉଠୁ ସରିବ, ସେଠୁ ପୁଣି ଜଣେ ABC କହିବ। ଆଚ୍ଛା, ତମେ ଫାଷ୍ଟ କୁହ।
ବି।
ସି।
ଦେଇ ଦିଅନ୍ତୁ, ବଢେଇ ଦିଅନ୍ତୁ ସେଟା।
ଏ।
B, C.
A, B.
C.
ଆଚ୍ଛା, ହେଇଗଲା। ଏବେ ମୁଁ ଏବେ ଯାହାକୁ ଡାକିବି ସେ ମୋ ପାଖକୁ ଆସିବ, ହେଲା? ଏ ରେ ଯୋଉମାନେ ସବୁ ଅଛ, ସେମାନେ ମୋ ପାଖକୁ ଆସ। ଆଚ୍ଛା, ତମେ ଟିକେ ସାଇଡକୁ ସାଇଡ ହେଇଯାଅ। ଏରେ ଆଉ ଜଣେ କିଏ? ବସି ପଡ ଏଇଠି ଗୋଲ ହେଇକିନା। ଏବେ ବି ରେ ଯୋଉମାନେ ସବୁ ଥିଲ, ସେଇମାନେ ଆସିଯାଅ ବି ରେ। ଉଠିଯା। ସାଙ୍ଗ ପଛରେ ବସିବା, ଆଗ ଆମେ ଖେଳିଦବା ନା, ଖେଳିବା।
ହଁ, ସେ ହବ। ମୁଁ ଏବେ ବଢିଆ ମଜା ହବ, ପୁରା ସାଙ୍ଗ ହବ ସମସ୍ତେ। ଏବେ ସି ରେ ଯୋଉମାନେ ଥିଲ, ଆଚ୍ଛା, ଗୋଟେ ଜାଗାରେ ବସିଯାଅ ଏଇଠିକି। ହେଇଗଲା। ଏବେ ଆମେ ଖେଳିବା, ହେଲା? ଏବେ ଆମେ ଖେଳିବା। ମୁଁ ତମକୁ ଗୋଟେ ଜିନିଷ ଦେବି, ତମେ ମାନେ ତାର ମାପିକିନା ଚାଖଣ୍ଡରେ ମତେ କେତେ ହଉଛି କହିବ, ହେଲା? ନିଅନ୍ତୁ। ଇଏ ସବୁଠୁ ଦୁଷ୍ଟ ପିଲାଟା। ନା ନା, ଆଉ କହିବେନି ବାପା ଏବେ। ହଁ, ବିରେ କୋଉମାନେ ଥିଲ? ନାଇଁ, ମାପିବ। ସିରେ ଏଇଟାକୁ ଖୋଲିକି ମାପିବ କେତେ ହେଲା। ହେଲା, ମୁଁ ଯା ସମସ୍ତେ ମାପିବ, କାରଣ ମୁଁ ଯାହାକୁ ପଚାରିବି ଗ୍ରୁପରେ ସେ ପିଲା କହିବ, ସେଥିପାଇଁ ସମସ୍ତେ ମାପିବ। ମାପ କରିବ ସେମିତି। ମୁଁ ଗୋଟେ କହିଦଉଛି ଫାଷ୍ଟ, ଦେଖନ୍ତୁ, ଦେଖ, ମୁଁ କହିଦଉଛି କେମିତି। ଏମିତି ଏକ, ଏଠି ହାତ ରଖିବ, ପୁଣି ଦୁଇ, ପୁଣି ଏଠି ରଖିବ, ତିନି, ପୁଣି ଏଠି ସରିଲା ଯୋଉଠୁ ସେଇଠୁ ଷ୍ଟାର୍ଟ କରିବ, ଚାରି, ତିନି, ଚାରି ଆଙ୍ଗୁଳି। ଆଙ୍ଗୁଳି ତ ହେଇନି, ତମେ ଚାରି, ତିନି, ଚାରି, ଏଇଭଳି ମାପିବ। ହଁ, ମାପ ସମସ୍ତେ। ଠିକ ଅଛି, ଯେମିତି ମାପ। ଆଚ୍ଛା, ତମେ କହିଲ ତମର କେତେ ମାପ, କେତେ ଚାଖଣ୍ଡ ହେଲା?
ଦିଦି, ମୋର 10 ଚାଖଣ୍ଡ ହେଲା।
10 ଚାଖଣ୍ଡ ହେଲା। କେମିତି ମାପିଲ ମତେ ଟିକେ ଦେଖେଇଲ।
ମୁଁ ମାପିଲି, ଏଇଠୁ ଏତିକି ମାପିଦେଲି। ଥରେ ଏ ଯେତେ ଥର ଅଛି ଗଣିଦେଲି, ସବୁ ମାଳି ସମାନ।
ଆଚ୍ଛା।
ଏକ, ଇଏ ସବୁରେ ଦୁଇ, ଏଇ ତିନି, ଇଏ ଧଳା ଚାରି।
ନାଇଁ, ସେମିତି ନାଇଁ।
ହଁ, ପାଞ୍ଚ।
ନା।
ପାଞ୍ଚ।
ନାଇଁ, ଏମିତି ଧରିକିନା।
ହଁ, ହବ।
ଏମିତି।
ସେମିତି ହବ। ହେଇ ଦେଖୁନାହାନ୍ତି।
ହଁ।
ଏଇ ଏକ, ଇଏ ମାଳି ନାଲିଆ ଯେହେତୁ ଏକ, ଇଏ ସବୁ ଗୁଡାକ।
ଗୋଟେ।
ମୋର ଦିଦି 9 ଚାଖଣ୍ଡ ହେଲା।
9 ଚାଖଣ୍ଡ। ଆଚ୍ଛା, ବସ। ଆପଣ ଏବେ ବି ରେ କହିବେ, କହିଲ କେତେ ଚାଖଣ୍ଡ ହେଲା ତମର?
4 ଚାଖଣ୍ଡ।
4 ଚାଖଣ୍ଡ। ଆଚ୍ଛା, ବସିଯା। ଏବେ ତମେ କହିଲ ତମର କେତେ ଚାଖଣ୍ଡ ହେଲା?
ମୋର 4ରୁ ଟିକେ ଅଧିକ ହେଲା।
ଆଚ୍ଛା, ତମେ କହିଲ ତମର କେତେ ହେଲା? ଆଚ୍ଛା, ଏବେ ସି ରେ ଯୋଉ ପିଲାମାନେ ଟିକେ କହିଲ, ତମର ତ ସବୁଠୁ ବଡଟା ଦିଆ ହେଇଥିଲା। ଏବେ କହିଲ ତମ ପ୍ରିୟଦର୍ଶିନୀ କହିଲ କେତେ ଚାଖଣ୍ଡ ହେଲା ତମର?
ମୋର ଦିଦି 9 ଚାଖଣ୍ଡ ହେଲା।
ଠିକ ସେ ମାପିଛ ତ?
ହଁ ଦିଦି।
ଆଚ୍ଛା, ପ୍ରତିଭା କହିଲ।
ମୋର ଦିଦି 8 ଚାଖଣ୍ଡ ହେଲା।
ଆଚ୍ଛା ବାବା, ତମେ କହିଲ।
ଦିଦି, ମୋର ଇଏ 8 ଚାଖଣ୍ଡ ହେଲା।
ଆଚ୍ଛା, ବସି ପଡ। ଏବେ କହିଲ ସମସ୍ତଙ୍କ ଚାଖଣ୍ଡ କଣ ସମାନ ହେଲା କି? କିଏ କହିବ ମତେ, ହାତ ଟେକିବ, କାହିଁକି ସମାନ ହେଲାନି? ନା ନା, ମୁଁ ଯାହାକୁ ପଚାରିବି। କିଏ ହାତ ଟେକ, କିଏ କହିପାରିବ କାହିଁକି ସମାନ ହେଲାନି? କାହିଁକି କହିଲ ମା, କାହିଁକି?
ମୋ ହାତ ବଡ଼, ତାଙ୍କ ହାତ ଛୋଟ।
ଆଚ୍ଛା, ତା ମାନେ ଆମ ସମସ୍ତଙ୍କର ଚାଖଣ୍ଡ ସମାନ ନୁହେଁ, କାହାର ବଡ କାହାର ଛୋଟ, ସେଥିପାଇଁ ଆମର ସମସ୍ତଙ୍କର ସମାନ ମାପ ହେଲା ନାହିଁ। ଆଚ୍ଛା, ଏବେ ତ ମାପିଦେଲ, ଏବେ ତାହେଲେ ମତେ କହିଲ ଏମିତି ତମେ ଆଉ କୋଉଥିରେ ସବୁ ମାପି ପାରିବ, ଆଉ କୋଉ ଜିନିଷରେ? ଯେମିତି ଚାଖଣ୍ଡରେ ମାପ କଲ, ସେମିତି ଆଉ କଣ କଣ ନେଇ ମାପି ପାରିବ?
ଦିଦି, ଆମେ ଡାବୁଲ ପୁଆ ଖେଳିଲା ବେଳେ ବାଡ଼ିରେ ମାପିଛୁ।
ବାଡିରେ। ଆଚ୍ଛା, ଆଉ କଣ? ଆଉ କୋଉଥିରେ? ପାଦରେ। ଆଚ୍ଛା, ପାଦରେ କେମିତି ମାପିବା ଜାଣିଛ?
ମୁଁ ଜାଣିଛି, ମୁଁ ଜାଣିଛି।
କରିଲେ ଟିକେ ଠିଆ ହେଲୁ ମା, କରିବୁ।
ମୁଁ ଜାଣିଛି।
କେମିତି ଟିକେ କହିଲୁ?
ଏଇ ଦେଇ ଦେଇ ପଳେଇବି।
ନାଇଁ, କେମିତି?
ଏଇ ହେଇ।
ନାଇଁ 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 ନାଇଁ, ପଳେଇବ ପୁରା। ନାଇଁ ନାଇଁ, ସେମିତି ନୁହଁ। ଆସ, ଏଇ ଏଠି ଗୋଟେ ପାଦ ଯୋଉଠି ସରିଲା, ଦି ପାଦ, ତିନି ପାଦ, ଏମିତି ବି ତମେ ମାପି ପାରିବ। ନହେଲେ ଗୋଟେ ପାଦ ଯୋଉଠି ସରିଲା। ନାଇଁ, ପଡିବନି, ଧରିବି ମୁଁ। ହଁ, ଚାଲ।
ହଁ, ଏ ବଢିଆ।
ଆଚ୍ଛା, ଭଲ ହେଲା ନା?
ହଁ।
ଆଚ୍ଛା, ଆଉ କୋଉଥିରେ ମାପି ପାରିବ? ଚାଖଣ୍ଡରେ ବି, ସ୍କେଲରେ ବି ମାପି ପାରିବନି? ହଁ, ଆଉ ତମେ ପେନରେ, ଡଷ୍ଟରରେ ବି ମାପି ପାରିବ। ଡଷ୍ଟର ଯୋଉଟା ଆମେ ସ୍କୁଲରେ ସବୁ ଲିଭେଇବା ପାଇଁ ୟୁଜ କରୁଛେ, ତା ଦେହରେ ବି ମାପି ପାରିବ। ହଁ, ସବୁ ସୁନା ପିଲା ସମସ୍ତେ, ଗୁଡ ଗାର୍ଲ, ଗୁଡ ବଏଜ। ଏବେ ମତେ କହିବ ତାହେଲେ ମୁଁ ତମକୁ କିଛି ଜିନିଷ ଦେବି, କଲର କରିବା। ଏବେ ଆମେ ଆହୁରି ଖେଳିବା, ଖେଳ ସରିନି, ହେଲା? ଏ ଗ୍ରୁପରେ କୋଉମାନେ ସବୁ? ଆଚ୍ଛା।
ଦିଦି, ମତେ ଦିଅ।
ହଁ, ଦବା। ହଁ, ମିଶିକିନା କରିବ, ମିଶିକିନା। ତାର ଜୀବନ ନାହିଁ। ବି ରେ କୋଉମାନେ? ଆଚ୍ଛା, ଇଏଟା ମୁଁ କହିବି, ତମେ ଆଗେ ଧର, ମୁଁ କହିବି ତାପରେ। ନିଅନ୍ତୁ।
ଆଚ୍ଛା, ମୁଁ ତମକୁ ଦେଲି କଣ ଦେଖିଲ? ତାହେଲେ କଣ ହେଇଛି? ପେନସିଲ ଚିତ୍ର ହେଇଛି। ଆଚ୍ଛା, ମତେ କହିବ, ମୁଁ ଯୋଉ ରଙ୍ଗ ପେନସିଲ ଦେଇଛି, ତମେ ତା ଦେହରେ ରଙ୍ଗ ଦିଅ, କେତେଟା ଘର ସେ ପେନସିଲ କଭର କରିଛି? ରଙ୍ଗ ଦେଇକି ମତେ ଯିଏ ଆଗ ଦେଖେଇବ, ତା ପାଇଁ ଗୋଟେ ଭଲ ଜିନିଷ ଦିଆଯିବ, ଉପହାର। ଯେତେଟା କୋଠରୀ ହେଇଛି ଦେଖ, ଯେମିତି କି ଏଠି 1 2 3ଟା କୋଠରୀ ରହିଛି, ଯେତିକିଟା କୋଠରୀ କଭର କରିଛି ସେ କୋଠରୀଟାକୁ ରଙ୍ଗ ଦବ, ହେଲା? ହଁ, କୋଠରୀ କୋଠରୀ ପୁରା ଫୁଲ କୋଠରୀ ଟୋଟାଲି ଗୋଟାଏ ଘରେ ଅଛି ନା ନାଇଁ? ଗୋଟାଏ କୋଠରୀରେ ସେଇ କୋଠରୀଟାକୁ କଲର କରିବ ପୁରା। ହଁ, ପୁରା କୋଠରୀ, ପୁରା କୋଠରୀ କଭର, ଯୋଉ କୋଠରୀ ଯାକେ ବି ସେ ଯାଇଛି ସବୁ ଯାକ ରଙ୍ଗ ଦବ। ଯୋଉ କୋଠରୀ ଛୁଇଁଛି ଯୋଉ କଲର ଦିଅ। ସମସ୍ତେ ରଙ୍ଗ ଦିଲ? ହଁ, ଚାଲିବ। ହଁ, ଚାଲିବ ଚାଲିବ। ଆରେ ଭୁଲ କଲାଣି ସେ। ତୁ ମା ସବୁଥିରେ ଭୁଲ କରୁଛୁ। ଏଇଟା ଗୋଟାଏ କୋଠରୀ ଅଛି ତ ଗୋଟାଏରେ ପେନସିଲ ଅଛି, ତୁ ଗୋଟାଏ କୋଠରୀ ରଙ୍ଗ ଦବୁ ନା ଆଉ। କଣ ପାଇଁ ଡିଷ୍ଟର୍ବ ହେଇଗଲା? ଚାଲିବ।
ସରିଗଲା ଦିଦି, ଆମର ସରିଗଲା।
ଇଏ ପୁରା ଗୁଡ ଗାର୍ଲ, ଗୁଡ ବଏଜ ସମସ୍ତେ ଏଇ ଗ୍ରୁପରେ। ଆଚ୍ଛା ମା, ଠିଆ ହେଲ। ନାଇଁ, ସମସ୍ତଙ୍କର ସରୁ, ବସ। ଆଉ କାହାର ସରିଲା? ଆଉ କାହାର? ସମସ୍ତଙ୍କର ସରିଗଲା? ଆଚ୍ଛା, ଏବେ ମୁଁ ଯାହାକୁ ପଚାରିବି ସିଏ କହିବ। କହିଲ, 1 ନମ୍ବର ଯୋଉ ଚିତ୍ର ହେଇଥିଲା ସେ କେତେଟା କୋଠରୀ କଭର କରିଛି? ହାତ ଟେକିବ, ସେମିତି ନାହିଁ। କେତେଟା କୋଠରୀ କଭର କଲା? କିଏ ସେ କହିବ? ପ୍ରତିଭା, କହିଲ କେତେଟା କୋଠରୀ କଭର କରିଛି?
ଦିଦି, ତିନିଟା କୋଠରୀ।
ଆଚ୍ଛା, କେତେଟା ସେ ଠିକ କହିଲା ନା ଭୁଲ କହିଲା? ପ୍ରତିଭା ଠିକ କହିଲା ନା ଭୁଲ କହିଲା?
ସେ ଠିକ କହିଛନ୍ତି। ଆମର ତ ତିନିଟା ହେଇଛି, ତାଙ୍କର କେତେ ତିନିଟା ହେଇଛି।
ହଁ, ଆଚ୍ଛା, ତାହେଲେ ପ୍ରତିଭା ଠିକ କହିଛି। ଏବେ କହିଲ, ଏଇ ଦୁଷ୍ଟ ଝିଅ, କହିଲ ମତେ। ଆଚ୍ଛା, good good girl, good girl. 3 number କୋଶ୍ଚିନରେ ଯୋଉ ଥିଲା, ତାର କେତେଟା କୋଠରୀ ହେଇଛି? ଦିଟା କୋଠରୀ। ଆଚ୍ଛା, କେତେଟା ଘରକୁ କଭର କରିଥିଲା ସେ? ଦିଟା ଘରକୁ। ଆଚ୍ଛା, ସେ ଠିକ କହିଲା କି ନାଇଁ ପ୍ରିୟଦର୍ଶିନୀ, କହିଲ?
ଦିଦି, ଆମର ଚାରିଟା ଘରକୁ ଟଚ୍ କରିଛି, ସେ ଭୁଲ କହିଲା।
କୋଉଠି? 3 number question. ଆଚ୍ଛା, ଓଲଟା ଦେଖୁଛି। ଆଚ୍ଛା, ତାହେଲେ ସେ ଠିକ କହିଲା, ସେଥିପାଇଁ ତା ପାଇଁ ଗୋଟେ ତାଳି ମାରିଦବା। ଆଚ୍ଛା, ଏବେ ମତେ କହିଲ, 5 ନମ୍ବର ଘର ଯୋଉ କୋଶ୍ଚିନ୍ ଟା ଥିଲା, ସେ କେତେଟା କୋଠରୀ କଭର କରିଛି କହିଲ? ହଁ।
ଚାରିଟା ଘର।
ଚାରିଟା ଘର କଭର କରିଛି। ଆଚ୍ଛା, କହିଲ ରେ, ବସ ବାବା, ତମେ କହିଲ ସେ ଠିକ କହିଲା କି ନାହିଁ?
ସେ ଚାରିଟା ଘର ଠିକ କହିଲେ କି ନାହିଁ ମୁଁ ଜାଣିପାରୁନି, ମତେ ଟିକେ ଜଣେଇବ।
ଆଚ୍ଛା, ମୁଁ ବା ତମକୁ ଦେଇଥିଲି, ତମେ ହେଇ କଲର କରିଛ। ଯେତେଟା ଘର ଟଚ୍ କରିଥିଲା ସେତିକିଟା ଘର ଆମେ କଲର କରିଛେ। କେତେଟା? 1, 2, 3, 4। ତାହେଲେ ସେ ଠିକ କଥା କହିଛି।
1, 2, 3, 4, 5।
5 ନାହିଁ ତ।
ଓ, ନାଇଁ ତାହେଲେ।
ଆଚ୍ଛା, ଚାରିଟା ଘର କଲର କରିଛି, ତାହେଲେ ସେ ଠିକ କହିଲା।
ଚାରି ଆଉ ଠିକ କହିଲେ ଆଉ।
ହଁ, ଏବେ ଆମେ ତାଙ୍କ ପାଇଁ ଗୋଟେ ତାଳି ମାରିଦବା। ଆଚ୍ଛା, ଆଜି ତମେ ମାନେ ସବୁ କଣ ଶିଖିଲ? ଏବେ ତମେ ସବୁ ମାପି, ଘରେ ଯେକୌଣସି ଜିନିଷ ମାପି ପାରିବ? ଯେମିତି ଗୋଟେ ମତେ ଉଦାହରଣ ଦେଲ, କଣ ମାପି ପାରିବ ଘରେ? ଆଉ କଣ? ଆଉ କଣ? ଫ୍ରିଜ, ଆଲମାରି, ଏଗୁଡା ବି ମାପି ପାରିବ ନାଇଁ? ଆଲେଣା, ଘରର ଚଟାଣ ସବୁ ମାପି ପାରିବ ଟି? ଆଚ୍ଛା, ଏଗୁଡା ଯାଇ ସବୁ ଘରେ ସବୁ ଜିନିଷ ମାପିବ। ମାପିକି ତମ ବୋଉଙ୍କୁ କହିବ କେତେ ହେଲା, ବାପାଙ୍କୁ ବି କହିବ। ବାପାଙ୍କୁ କହିବ, ବାପା ଛିଡା ହୁଅ, ମୁଁ ତମ ଉଚ୍ଚତା ମାପିବି। ହେଲା, ଯାଇ ଘରେ ଏଗୁଡା କରିବ, ବାପା ବିଲକୁଲ ମାରିବେନି। କରିବ, କାଲି ଆସି ମତେ ସମସ୍ତେ କହିବ, ମୁଁ ପଚାରିବି ଆମ ବାପା ମାଙ୍କର କେତେ ଉଚ୍ଚତା ହେଲା, ମତେ ଜଣେଇବ ଆସି। ହେଲା? ଆଚ୍ଛା, ଆଜି ଭଲ ଲାଗିଲା କ୍ଲାସ ତ? ସେଥିପାଇଁ ଗୋଟେ ତାଳି ମାରିଦିଅ।
ତାହେଲେ ଆଜିର ଏଇ ଯେଉଁ ଶିକ୍ଷାଦାନ-ଶିକ୍ଷଣ କାର୍ଯ୍ୟକ୍ରମ ହେଲା, ଏବେ ଆପଣ ଯେଉଁ ପିଲା ଥିଲେ ଏବେ ପୁଣି ଶିକ୍ଷକ ହେଇଗଲେ, ଶିକ୍ଷକ ଶିକ୍ଷୟିତ୍ରୀ ହେଲା। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଏବେ କୁହନ୍ତୁ, କୋଉଠି ମାନେ ଊଣା ରହିଲା, ଆଉ କ'ଣ ହେଇପାରିଥାନ୍ତା, ବା କୋଉ ଷ୍ଟେପ୍ରେ କିଛି ଭୁଲ ରହିଲା କି ଆଉ ଟିକେ ଭଲ ହେଇପାରିଥାନ୍ତା, ସେ ବିଷୟରେ ଯଦି କାହାର କିଛି ମତାମତ ଦେବାର ଅଛି ଟିକେ କୁହନ୍ତୁ।
ମୋ ମତାମତରେ ଦିଦିଙ୍କର ଟକିଂଟା ଟିକେ ସ୍ପିଡ଼ ହେଇଯାଉଥିଲା, ଟିକେ ଆଉ ଟିକେ ସ୍ଲୋ ମୋସନରେ ନେଇଥିଲେ ଭଲ ହେଇଥାନ୍ତା। ଫାଷ୍ଟରୁ ଲାଷ୍ଟ ଆଡ଼କୁ ଠିକ୍ ରହିଲା, କିନ୍ତୁ ଷ୍ଟାର୍ଟିଂରେ ଦିଦିଙ୍କର ଟକିଂଟା ଟିକେ ସ୍ପିଡ଼ ହେଇଯାଉଥିଲା, ଯେଉଁଟାକି ପିଲାମାନଙ୍କୁ ଟିକେ ବୁଝିବା ପାଇଁ ବା କ'ଣ ହଉ ଜାଣିବା ପାଇଁ ଇଏ ହେଉଥିଲା।
ହଁ, ଠିକ୍ ଅଛି। କାହିଁକି ନା ଏଟାର ରହିଛି ସମୟ, କେତେ ସମୟ ରହିଛି କହିଲେ? କେତେ ସମୟ ଅଛି? ମାନେ ଏଇ ଯେଉଁ କାର୍ଯ୍ୟକ୍ରମଟା କେତେ ସମୟ ପର୍ଯ୍ୟନ୍ତ କରିବା ଉଚିତ? 90 ମିନିଟ୍। 90 ମିନିଟ୍କୁ ଆମେ କେତେ ସମୟ ଭିତରେ କଲେ? 15ରୁ 20 ମିନିଟ୍ ଭିତରେ କଲେ। ସେଥିପାଇଁ ଏଟା ସ୍ପିଡ଼ ହେଲା। ଯେହେତୁ ଆମେ ଗୋଟେ ଡେମନଷ୍ଟ୍ରେସନ୍ ପାଇଁ କଲେ, ଆପଣ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ। ନାଇଁ, ତିନିଟା ସୋପାନ ହେଇଛି। ଆଜ୍ଞା। ହଁ, ତେଣୁ ଆପଣ ଯେତେବେଳେ ପିଲାଙ୍କ ପାଖରେ ଟ୍ରାଞ୍ଜାକ୍ଟ କରେଇବେ, ଏଇଟା ଯେତେବେଳେ ପିଲାଙ୍କ ପାଖରେ ରିଏଲରେ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରେଇବେ, ସେ ସମୟରେ ଆପଣ ଠିକ୍ କେତେ ମିନିଟ୍ ନେବେ? 90 ମିନିଟ୍। 90 ମିନିଟ୍ ନେଲେ ସଫିସିଏଣ୍ଟ ଟାଇମ୍ ହେଇଯିବ ଆଉ ସମୟ ବି ମିଳିବ। ଧନ୍ୟବାଦ।